ବଲାଙ୍ଗୀର ସହର ମଧ୍ୟରେ ଥିବା ମା ଅଧିଷ୍ଠାତ୍ରୀ ଦେବୀ ପାଟଣେଶ୍ୱରୀଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲାଗି ଜଳି ଯାଇଥିଲେ। ସୂଚନା ଅନୁସାରେ ଗତ ମଙ୍ଗଳବାର ଦିନ ରାତିଠୁ ଏହି ଅଘଟଣ ଘଟିଥିବା ସୂଚନା ରହିଥିବା ବେଳେ ମନ୍ଦିରର ପୂଜକ ବୁଧବାର ବଡ଼ି ଭୋରୁ ପୂଜା ପାଇଁ ମାଙ୍କ ଦ୍ୱାର ଖୋଲିବା ସମୟରେ ଦେଖିଥିଲେ, ଯାହା ସହର ସହ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାଜନକ ବିଷୟ ପାଲଟିଛି। ତେବେ କେତେବେଳେ ଓ କେଉଁ ପ୍ରକାରେ ମା ପାଟଣେଶ୍ୱରୀଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲାଗିଥିଲା, ତାହା ଏଠି ପ୍ରଶ୍ନ ସୃଷ୍ଟି କରିଛି।
ମୁଇଁ ମୋର୍ ବାପା ଥିଲାବେଳେ 1984 ମସିହାରୁ ତାଙ୍କୁ ସାଙ୍ଗେ ରହିକରି ମୁଇଁ ପୂଜା କରିକରି ଆଜି ତକ ଆଉଛେ। ଏବେ ମୋର୍ ବାପା ମରିଗଲା ପରେ ଆମର ତିନିଟା ଭାଇ ଅଛୁଁ। ବଡ଼ ଭାଇ ମଳ କୁମାର ଦିଶି, ଯିଏକି ମାଷ୍ଟର ଅଛେ, ଗୋଟେ ଶିକ୍ଷକତା କରସନ୍ ସେ। ଦୁଇ ନମ୍ବର ମୁଇଁ ମନ୍ଦିରରେ ମାଆଙ୍କର ସାଙ୍ଗେ, ମୋର୍ ବାପାଙ୍କ ସାଙ୍ଗେ ରହିକରି ଆମେ ପୂଜା କରୁଥିଲି, ମୁଇଁ ସେବା ପୂଜା କରିକି ତାଙ୍କର ସେବା କରୁଥିଲି। ତିନି ନମ୍ବର ଭାଇ ଗୋଟେ ଇସ୍କନରେ ପଳେଇ ଯାଇଥିଲା 35-30 ବର୍ଷ ତକ, ସେ ଆସିଛେ। ଏବେ ଅଚାନକ କାଣା ହେଲା, ମୋର ବାପା ମରିଗଲା ପରେ ସେମାନେ ସବୁ ଭାଇମାନେ ମାରଧର ଲାଗିକରି ସବୁ ଭାଗ କରମ୍ ବୋଲି ଆଉ ସବ୍ କଲେକ୍ଟର ଯେନ୍ ତିନି ଭାଗ କରିଦେଇଛନ୍, 4-4 ମାସ ଆମେ ଭାଗ କରିଛନ୍। ଇସା ମୋର ସେ ସାନ ଭାଇର, ଯିଏକି ମଧୁସୂଦନ ଦିଶି, ତାଙ୍କର ଭାଗ ପାଲି ପଡ଼ିଛେ, ସେ ସେବା କରୁଛନ୍। କିନ୍ତୁ ସେବା କରୁଛନ୍। ଇ ମଙ୍ଗଳବାର ଦିନ ରାତିରେ ଅଚାନକ ତାଙ୍କର ସେବା ଟାଇମ୍ ସେଟା 1 ତାରିଖରୁ 30 ତାରିଖ ସେ ସେବା କରିବେ, ତ 4-4 ମାସ ଦିନ ଭାଗ କରିଛନ୍। ଆଉ ସେ ସେବା ଭିତରେ ମଙ୍ଗଳବାର ଦିନ ରାତିରେ ଅଚାନକ, ନାଇଁ ତ ମୁଇଁ ତ ନାଇଁ ଜାଣିପାରି କାଣା ହେଲା କାଣା ନାଇଁ, କେତେ ଗୁଡ଼ିଏ ଜିନିଷ ତାଙ୍କର ଦାୟିତ୍ୱରେ ସେଟା ଅଛି। ରାତିରେ ସକାଳୁ ଉଠିଲି ଦେଖିଲା ବେଳେ ପାହାନ୍ତିଆରେ ମାଆଙ୍କର ମୁହଁ ପୋଡ଼ି ଯାଇଛେ। ଏସବୁ ଜିନିଷ ଦେଖିଲା ପରେ ଆମକୁ ବିଚଳିତ ହେଇଗଲୁ ଆମେ, କାଣା କର୍ମୁ କାଣା ନାଇଁ। ଏସବୁ ଉପରେ ପାହାନ୍ତା ମୁଇଁ 4 ବଜେ ଜାଣିଲି। ମୋର ବଡ଼ ଭାଇ ଆଇଲେ, ଏମାନେ ସବୁ ଦେଖୁଥିଲେ ଆଉ ସେମାନେ କହିଲେ ଯେ ମହାପୁରୁ ପୋଡ଼ି ଯାଇଛେ। ମୁଇଁ ସେତେବେଳେ ଡରିଗଲି, ବୋଲେ କାଁ କରି ପଡ଼ିଲା, କାଣା ହେଲା ଘଟଣା, ଏସବୁ ଜିନିଷ ଉପରେ କାଣା କର୍ମା ନାଇଁ ଜାନି। ତାପରେ ବି ମୁଇଁ ଘବରେଇ ଦେଇକରି ପ୍ରଶାସନକେ ଜଣାବା, ଯେହେତୁ ଏଇଟା ଦେବୋତ୍ତର ଅଣ୍ଡରରେ ଅଛି, ତେଣୁକରି ଆମର ପ୍ରଶାସନକେ ଜଣାବାର ଜରୁରୀ। ତେଣୁ ଯାଇକରି ଆମେ ମ୍ୟାନେଜରକେ ଜଣେଇଦେଲୁ ଯେ ତୁମେ ଏଇ ଘଟଣା ହେଇଛେ, ତୁମେ ଆସିକରି ଦେଖ।
ଯୁଗ ଯୁଗରୁ ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପାଇ ଆସୁଛନ୍ତି ଏବଂ କେବେ ଏ ପ୍ରକାର ଅଘଟଣ ଘଟିନି, ଯାହା ଏହି ଘଟଣା ପରେ ସହରବାସୀ ଚିନ୍ତାରେ ପଡ଼ିଛନ୍ତି।
ଆଉ ଯୁଗ ଯୁଗ ଧରି ଏ ମନ୍ଦିରକେ ଅନେକ ଶ୍ରଦ୍ଧାଳୁ ଆସୁଛନ୍, ଆଉ କେବେ ଏଇ ପ୍ରକାର ଗୋଟେ ଅଘଟଣ ନାଇଁ ହେଇଥାଇ। ହଠାତ୍ ମା ଏମିତି ଗୋଟେ ଜଳିଯିବାର, ଏଇଟା ଗୋଟେ ବଲାଙ୍ଗୀର ପାଇଁ ହୁଏତ କିଛି ଗୋଟେ ଅଶୁଭ ସଂକେତ ହେଇପାରେ। ଆଉ ସେଟା ମାଙ୍କର ପ୍ରକୋପରୁ ହଉ କିମ୍ବା କୌଣସି ଅବହେଳାରୁ ହଉ ଏଇ ଜିନିଷଟା ଘଟିଛି, କିନ୍ତୁ ଏଇଟା ଅଶୁଭ ସଂକେତ ବୋଲି ମୁଁ ଅନୁମାନ କରୁଛି।
ସେଠାରେ ମନ୍ଦିର ପୂଜକ କହିବା ଅନୁଯାୟୀ ମାଙ୍କ ଏହି ମନ୍ଦିରରେ ତିନୋଟି ପୂଜକ ରହିଛନ୍ତି ଏବଂ ପାଳି ଓଳିରେ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି, ଯାହା ଏମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ କେଉଁ କାରଣ କି କାହାର ଭୁଲ ପାଇଁ ମାଙ୍କ ବିଗ୍ରହ ମୂର୍ତ୍ତିରେ ନିଆଁ ଲାଗିଛି। ଏହି ଅଘଟଣ ପରେ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗକୁ ମଧ୍ୟ ଅବଗତ କରାଯାଇଥିଲା, ଯାହା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇନି। ପୂଜକଙ୍କ ଅନୁସାରେ ମନ୍ଦିରରେ ମାଙ୍କ ରୀତିନୀତି ଅନୁସାରେ ପୁନଃ ପ୍ରତିଷ୍ଠା ହୋଇ ମା ପାଟଣେଶ୍ୱରୀ ପୂଜାର୍ଚ୍ଚନା ପାଇବା କଥା, ଯାହା ଏହି ଅଘଟଣ ଘଟିବାର 36 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଜିଲ୍ଲା ପ୍ରଶାସନ କି ଦାୟିତ୍ୱରେ ଥିବା ଦେବୋତ୍ତର ବିଭାଗ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନି, ଯାହାକି ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇଛି। ସବୁ ଶୁଭ କାର୍ଯ୍ୟ ହେଉ କି ପର୍ବପର୍ବାଣୀ, ଅଧିଷ୍ଠାତ୍ରୀ ଦେବୀ ମାଙ୍କଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯାହା ଏବେ ମାଙ୍କ ବିଗ୍ରହରେ ନିଆଁ ଲାଗି ଅଘଟଣ ଘଟିଥିବା ବିଷୟକୁ ଭକ୍ତ ଓ ଶ୍ରଦ୍ଧାଳୁ ସହଜରେ ସ୍ୱୀକାର କରିପାରୁନାହାନ୍ତି। ଅନ୍ୟପଟେ ସହରବାସୀ ଯଥାଶୀଘ୍ର ମାଙ୍କ ବିଗ୍ରହ ପୁନଃ ସ୍ଥାପନ କରି ରୀତିନୀତି ଅନୁସାରେ ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ ପ୍ରଶାସନ ଓ ଦେବୋତ୍ତର ବିଭାଗକୁ ଅନୁରୋଧ କରିଛନ୍ତି। ସେପଟେ ଏଭଳି ଅଘଟଣ ଜିଲ୍ଲାରେ ଆଗରୁ କେବେ ମଧ୍ୟ ଘଟିନି, ଯାହା ଏବେ କିଛି ବିପଦର ସଂକେତ ଦେଉଛି ବୋଲି ଜନସାଧାରଣଙ୍କ ମଧ୍ୟରେ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।